ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛୁ। ଆଉ ଦେଖ, କେତେ ଜୋରେ ବର୍ଷା ହେଉଛି। ମାନେ ଗେଲୁ ମାମା ଆଜି ସ୍କୁଲ ଯିବେନି ବୋଲି ତାଙ୍କ ଆଣ୍ଟି ଜିଦି ଧରୁଛନ୍ତି, କିନ୍ତୁ ଆଜି ତ ଯେମିତି ହେଲେ ସ୍କୁଲ ଯିବେ, କାରଣ ଆଜି ତାଙ୍କର ଲାଷ୍ଟ ଏକ୍ଜାମ୍ ଅଛି। ଏବେ ତ ଦଶହରା ଛୁଟି ଦିଆ ହେଇଯିବ, ସେଥିପାଇଁ ଆଜି ସେ ଯେମିତି ହେଲେ ବି ସ୍କୁଲ ଯିବାକୁ ପଡ଼ିବ। ଆଉ କ'ଣ କରିବା? ତାଙ୍କ ଆଣ୍ଟିଙ୍କ ମନ ଦୁଃଖ ହେଉଛି, କାରଣ ତାଙ୍କ ଅଙ୍କଲ ଆସିଛନ୍ତି। ଯାଉ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଟିଫିନଟା ବନେଇଦେବି। ବର୍ଷା ଯୋଗୁରୁ ପୁରା ଅନ୍ଧାରିଆ ଦେଖାଯାଉଛି। ଲାଇନ୍ ଯଦି ପଳେଇବ ନା, ଗଲା, ସବୁ ସରିଗଲା। ଇରେ ବାବା, ଆମ ଘରକୁ ସମୁଦ୍ର କଙ୍କଡ଼ା ପଶି ଆସିଲେଣି। କ'ଣ କରିବ ଏବେ? ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ କଙ୍କଡ଼ା ମୋ ରୋଷେଇ ଘରେ ପଶି ଯାଇଛନ୍ତି। ବଡ଼ ମା, ଦେଖ, ଦେଖିବା ଆସନ୍ତୁ।
ମୁଣ୍ଡ ଘୋରେଇଦେଲୁ କଣ?
ଘର ସାରା ପୁରା ସମୁଦ୍ର କଙ୍କଡ଼ା ପଶି ଯାଇଛନ୍ତି ଆଉ ନା କଣ? ସେଇଠି ବା ଦେଖିବା। ଆଜି ତମେ ଆସିଛ ନା, ସେଥିପାଇଁ କଙ୍କଡ଼ା ସବୁ ଆମ ଘରକୁ ଆସିଛନ୍ତି।
ଏଇଟା କାଢିଦିଅ, କୁଣ୍ଡରେ ସବୁ ପକେଇଦବା ଆଉ। କେତେଟା ଅଛନ୍ତି?
1, 2, 3, 4, 5, 6, 7, 8, 9, 10, 11ଟା ଅଛନ୍ତି। ଆଉ ଖୋଜ।
1, 2, 3, 4, 5, 6, 7, 8, 9, 10, 11, 12।
13। ବାହାରକୁ ପଳେଇଲେ।
ତା ଭିତରେ ଅଛି।
ଅଛନ୍ତି ତା ଭିତରେ ଗୋଟେ। ଜିରି ବାବା, ତା ଭିତରେ କେତେଟା ଗଲା? ଦିଟା।
ରହିଥା, ରହିଥା।
କଣ କହିବ, ସେ ଭଲ।
ତିନିଟା ଅଛନ୍ତି।
ତିନିଟା ଅଛନ୍ତି ତା ଭିତରେ।
ଭଲ ବାଗ ହେଇଛି ବାହାରିବାକୁ, ହାଣ୍ଡି ଦିହରେ ରଖିଦେଇ।
ଜୋଇ କହିଲେ ହାଣ୍ଡି ଭିତରେ ମରିଯିବ, ସେଥିପାଇଁ।
ଏଇଟା ଫର୍ଚା ହେଇ ବୁଲିଥାନ୍ତି।
ସେ ଗ୍ୟାସ କନ୍ଦିରେ ବି ଯାଇ ବସିଛନ୍ତି ବା।
କେତେଟା ପଶିଥିଲେ?
14, 15। ବାଘ ଦେଖିରେ ସେ ପୁରା ହେଇଛି ଗୋଟେ କଚି ରାଗି ଯାଇ ମୁଣ୍ଡ ଖରାପ ହେବ। ମାନେ ସବୁଆଡେ ପଳେଇଛନ୍ତି ପୁରା ଘର ଗ୍ୟାସ କନ୍ଦିରେ ସେ ସବୁ ଲୁଚିଛନ୍ତି ଆସିକି। ବାବାକୁ ବ୍ୟାଗ ଦେଇଦେ, ବାବା ଆଗରେ ରଖିବେ।
କାଲି ବସିଲା ଏମିତି, ତାକୁ ଭାଇ ଉଠେଇକି ନେଇଗଲା ଉପରକୁ। Bye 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 bye. ମନ ଅଛି ନାହିଁ ଜମା।
ସେଟା ହେଲା।
ରାଣୀହାଟ ବେଲି ଭଲ ସବୁ।
ରାଣୀହାଟ ଆମର ଖାନର ବଢିଆ।
ଦେଶୀ ପାଉଁଶ।
ଯାଅ, ବର୍ଷାରେ ହାତ ଧରା ଧରି ହେଇକି ଯାଅ, ବୁଲି ଆସିବ। ତୁମେ ବର୍ଷାରେ ଗାଁ ବୁଲିବାକୁ ଯାଉଛ ନୁହଁ? ଝୁଅ ଜ୍ୱାଇଁ ହେଇଛି ଆଉ। ଗୋଟାଏ ଛତା ତଳେ ଗଲନି, ଆଉ ଗୋଟେ ଛତା ପୁଣି ଓଦା କରୁଛ, ଆମ ଶୁଖିବ କେମିତି?
ମିଠା ପକେଇବ ଟିକେ, ଜାଇଫଳ କରିଦବ, ଗୁଜୁରାତି ମଧ୍ୟ।
କାମୁଡ଼ି ଦବ ତାକୁ ଧରୁ ଧରୁ।
ପାଣି ଦିଏ, ମୁଁ ଗାଧେଇ ପଡେ। ମୁଁ ଏଠି ରାଗ ନା କାଶ୍ମୀରୀ? ରାଗ ନା କାଶ୍ମୀରୀ?
Chilli powder.
ଖାଇବେ ଯେତେ ପ୍ରକାର ଅର୍ଜୁନ ମୋ ରାଗ ଥିଲା, ମୁଁ ବି ଜାଣିନଥିଲି ମତେ କରିବେ।
ଆଉ ଥରେ ଯେତେବେଳେ ହବ ଫଳ ଏଇ ଗୁଜୁରାତି ଗଛରେ।
ଫଳ ଦେଖି ଆମେ କହିଲୁ ଗୁଜୁରାତି ନୁହଁ, ଇଏ 250 ମିଛରେ କହିକି ଦେଇଛି ଗୁଜୁରାତି ଗଛରେ।
ବଡ଼ ରୋଷେଇଆଟା।
ସେ ଧରିକି ଦିଅ।
କାଇଁ ତମର କାଇଁ ଗଳିଲା ନା? ଦିନ 10ଟା ହେଲା, ଦେଖିଲେ।
10ଟା ହେଲାଣି, 12 1ଟା ହେଲାଣି।
ଆଡେ ହେଇଗଲା। କେତେ ଜଣଙ୍କ ହାତ ବାଜିଲାଣି, ଲାଷ୍ଟ ତମେ ଟିକେ ମାରିଦେବ, ତମ ଭାଇ ଟିକେ ମାରିଦେବ, ଏଇଟା ଟେଷ୍ଟ ହବ ଆଉ। ମାନେ ତମ ଭଉଣୀ କ'ଣ କହିଲେ, ଆଳୁ ଭାଜିକି ଗଲେ, ମୁଁ ଦେଶୀ ଆଳୁ ସାରୁ ଭାଜିଲି, କଙ୍କଡ଼ା ଅଧା ଭଜା କଲି, ତମେ ଗଲେ ତମେ ତରକାରୀ କରିବ। ମାନେ କେତେ ଜଣଙ୍କ ହାତ ବାଜିଲେ ମାନେ ସେ ତରକାରୀଟା କେମିତି ଟେଷ୍ଟ ହବ।
ହାତ ହେଲା ମେନ୍, ଯେତେ ହାତ ବଦଳିଲା।
ମା ପୁଅ ତ କହିବ ଆଉ।
ମସଲା ଫସଲା ନିଅ ନା।
ମୁଁ କାଟି ବାଟିଲି ଯୋଉ।
ଭିତରେ ଲୁଣ ପଶିବା ଦରକାର।
ରୋଷେଇଆ କେତେ ଜଣ ଚେଞ୍ଜ ହୁଅନ୍ତି ଭାବିପାରୁଛନ୍ତି?
ଲୁଣ ଟା ଭିତରେ ପଶିଲେ
ରୋଷେଇଆ ଆଜି ଠିକ ନାହାନ୍ତି, ସମସ୍ତଙ୍କ ହାତ ବାଜୁଛି।
ମୁଣ୍ଡି ମାରିବି ମୁଁ।
ହଉ, ତମେ ମୁଣ୍ଡି ମାର।
ଯେମିତି ହେଲା କୋଣାର୍କ ମନ୍ଦିର 1200 ବଡେ ତିଆରି କଲେ, କଣ ହେଲା? ଧର୍ମପଦ ମୁଣ୍ଡି ମାରିଲା।
ତମେ ହଉଛ ଆଜି ଧର୍ମପଦ।
ହେଲା, 1200 ବଡେ ନା କିଏ ମନେ ରଖୁଛି? ଧର୍ମପଦ ମୁଣ୍ଡି ମାରିଛି।
ଆଜି ତରକାରୀ ଲୁଣିଆ ହବ କି ରାଗ ହବ କି ଅଲଣା ହବ, ସବୁ ଲକି ମୁଣ୍ଡରେ ଯିବ।
ସେ ମୋବାଇଲ କଣ ମାଗୁଥିଲେ, କଣ କାହାକୁ ଗୋଟେ କଲ୍ କରିବେନି, ବାପାଙ୍କୁ କଲ୍ କରିବେନି। ପାଣି, ପାଣି, ପାଣି ଦେଲୁ, ପାଣି ଦେଲୁ।
ହେଇଠି ହାଣ୍ଡିରେ ଅଛି, ନିଅ। ଜେଜେ ପାଣି ଦେଲୁ। ରୋଷେଇ କରିବା ଇଏ, ଆମେ ସବୁ ଯୋଗାଡ଼ିବୁ।
ଆମେ ରୋଷେଇ ହାରେ ପୁଣି ହେଲ୍ପ କରିଥାନ୍ତେ ନା ନାଇଁ?
ତେଲ ଟିକେ ଲକି ଘରେ କମ୍ ହେଲାନି?
ନା, ତେଲ ଠିକ ଅଛି। ଯିବା, ଯୋଉ କଙ୍କଡ଼ା ଇଏରେ ତରକାରୀ ତେଲ ବାହାରି ଆସିବନି। ଏଥର ମସଲା କଷିଲା ଜାଳ।
ଆଜିର ଆମ ରୋଷେଇଆ ଆମ ଲକି।
ମୁଁ ହେଲା ବଡ଼।
ମାନେ ମୋ ନଣନ୍ଦ ରାଣୀ।
ଯାହାର କଙ୍କଡ଼ା ତରକାରୀ କରିବାର ଇଚ୍ଛା ଥିବ, ମୋତେ କଲ୍ କରି କହିବ, ମୁଁ ଯାଇକି କରିଦେବି।
ସେ କରିଦେବେ।
ମୁଁ ମୋ ଶ୍ୱଶୁର ପାଖରୁ ଶିଖିଛି।
ସେ କୋଉଠି ଶିଖିଲା, ମାମୁଁ ପଚାରୁଛନ୍ତି।
ମୋ ଶ୍ୱଶୁର ପାଖରୁ ଶିଖିଛି। ମୋ ଶ୍ୱଶୁର ସବୁ।
ମାନେ ଏ କାମଟା କେହି କରୁନଥିଲେ, ହେଲା, ବୁଝିଲ? ରୁହ।
ପୋଡ଼ିଗଲାଣି। ଗୋଟେ ପାଣି ଦେଇଥିବ ମରିଯା।
ଟେଷ୍ଟି ହେଇଛି ଟି? ଆଁ, ଆମ ଲକି କରିଛନ୍ତି ବା, କୁହ ଟିକେ।
ଆଚ୍ଛା, ତରକାରୀ।
ମୁଁ କିଛି ଜାଣିନି। ଖାଲି କାଇଁ ହେଇଛ ଭାଇ? ଗୋଟେ ଗାମୁଛା ଦେଲ, ପକାନ୍ତୁ। ବିଚାରା ବିଚାରା ଖାଇପାରିବେନି। ଲକି କଣ ଖାଇବେ?
ନଉନା। ତମ ପୁଅ ପାଇଁ ନିଅ ଖାଇବେ। ଆମ ପୁଅ ଇଏରେ ନିଅ ଖାଇବେ।
ପୁଅ ହେଇଛି ବୋଲି ଚକୋଲେଟ ନିଅ।
ନିଅ ଖାଉଛି।
ଡବା ଚକୋଲେଟ।
ଏ ଆମ ଯୋଉ ନା ଇଏ ରଖିବ ଗେଣ୍ଡୁ ଫୁଲ।
ଗେଲୁ ନା ମଣ୍ଡା ବା।
ବ୍ଲଗ ଚାଲିଛି ନା ଚାଲିବ? କାହିଁ କିଛି ତ ଇଏ ହଉନି। କାଟିବ ବୋଧେ ମଝିରୁ। ମୋ ଆଙ୍ଗୁଠିରେ ଏଇଟା ମଝିରେ ନା।
ଏଇଟା ମଝି, ଏଇଟା ଅନ୍ ହେଲା। ଏଠି ହଉଛି ଜୋଇଁ ଶୋଇବେ।
ସେଟା ମୋର ଏଠି ଫୁଲ ପଡୁଛି।
ଦେଖି ଦେଖି, ଆମ ମୁହଁଟା ଟିକେ ଦେଖି, ବ୍ଲଗରେ ଆସିବ ଆମର। ଦେଖନ୍ତୁ, ଆମ ଭାଉଜ, ଆମ ଗେହ୍ଲା ଭାଉଜ, ସେ ଆଜି ଆମ ପୁଅ ଆଉ ତାଙ୍କ ଭଣଜା ପାଇଁ କେତେ ସୁନ୍ଦର ସାଜସଜ୍ଜା କରୁଛନ୍ତି। ଆଉ ଆମେ ଚାହୁଁଛୁ ଆପଣମାନେ ତାଙ୍କର ଏଇ ସାଜସଜ୍ଜା ପାଇଁ, ତାଙ୍କ ଏଇ ପରିଶ୍ରମ ପାଇଁ ଖୁସି ହେଇ ପ୍ରଚୁର ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ହେଲା। ଦେଖନ୍ତୁ, ଏଇଟା ଆମର 1 ଲେଖା ହେଇଛି, ମାନେ 1 ମନ୍ଥ ବାର୍ଥଡେ ପାଇଁ 1 ଲେଖା ହେଇଛି ଟଙ୍କିକିଆ ଚକୋଲେଟରେ।
1 ମନ୍ଥ ହେଲେ ଟଙ୍କିକିଆ, 2 ମନ୍ଥ ହେଲେ 2 ଟଙ୍କିଆ, ଏମିତି ହବ ନା?
ବଜେଟ୍ ଟିକେ ସର୍ଟ ଅଛି, ସେଥିପାଇଁ ଆଜି ଟଙ୍କିକିଆ। ବଜେଟ୍ ବଢ଼ିଲେ ଆମେ ଟିକେ 5 ଟଙ୍କିଆ, ତାପରେ ଆଉ ଟିକେ ବଜେଟ୍ ବଢ଼ିଲେ 10 ଟଙ୍କିଆ ଯାକେ ଯିବା। ଆଉ ତାଠାରୁ ଅଧିକା ବଜେଟ୍ ବଢ଼ିଲେ ଟିକେ ଗୋଲାପ ଫୁଲ।
ମା କଡ଼ା ହେଲା।
ଲାଇନ୍ ନହେଲେ କଣ ହବ କହିଲ?
ନା ନା, ସେ ଅପେକ୍ଷା କରିବା, ଆସିବା ରହୁଛି।
ବହୁତ ସୁନ୍ଦର ଦେଖାଯାଉଛି।
ହେଲେ ଯାହା ପାଇଁ ସବୁଟା କରାହଉଛି, ସେ କିନ୍ତୁ କିଛି ଜାଣିନି, ଶୋଉଛି ତାର ବାଟେ ବାଟେ।
ଖାଲି ବାପା ଜାଣିଛନ୍ତି, ଗପ ମୁଣ୍ଡି ଯିବେ। ଏଠି ଗୋଟେ ଗୋଲାପ ଫୁଲ ରହିବ ଅଧରେ, ସେଇଟା ଏମିତି ହେଲାନି। ଏଇଟା ଗୋଟେ ସାଇଡ୍ ରଖୁନ ଏଇଠି।
ଏବେ ସଜାସଜି କରିକି ସବୁ କରିବା, ଆଉ ସନ୍ଧ୍ୟାବେଳକୁ।
ଆଉ ହେଲାନି ନା, ହାତ କଣ ହେଇଗଲା।
ମୁଁ କରିଦଉଛି, ଧର।
ଫୁଲ ଆଉ ଟିକେ ଟିକେ ଦିଆହବ, ହେଲା, ପୁରା ଫୁଲ କରିବା। ମାନେ କାହିଁ କହିଲ, କ୍ୟାମେରାରେ ଆସୁନି।
ହେଲା। ଏଇ ଆଲମିରାଟା ତ ଗଲାବେଳେ ନେଇଗଲେ ହବ।
ଏଠି ଦେଖୁନ, ତାର ସେଥିରେ ଚଏସ୍। ଏଇଟା ପିନ୍ଧ, ବଢିଆ ଦେଖାଯିବ, କଥା ମାନ। ମାନେ ଆରେ ତମେ ପିନ୍ଧିବ, ଶାଢ଼ୀଟା ଏମିତି ଖୋଲିଦବ, ଗୋଟେ ବଡିଟା।
Happy birthday to you.
Happy
Happy birthday.
Line ପଳେଇଲା।
ଇଏ ଦର୍ଶକ ଆଗ ଆଗ ବଡ ଦର୍ଶକ ଲାଗିବ।
ତମେ ଦିଅ ଗଲେ ଟିକେ ରହ, ଦି ଜଣ ଟିକେ ଲକି ଖାଅ।
Happy marriage anniversary.
ଟିକେ ଦେଲା।
ରହ ଟିକେ।
ତୋତେ ଆଣ୍ଟି ଏଇଠି ଖୁଆଇଦେବ। ତାକୁ ଦିଆ ଦେଲା। ଅଙ୍କଲ ଖୁଆଇଦେ।
କାଟି ସମସ୍ତେ ଦେଇଦିଅ।
ଲାଇନ୍ ପଳେଇଲା। ମାନେ ଏଇଟା କଣ କହିଲ, କ୍ୟାଣ୍ଡେଲ ଲାଇଟ୍ ଡିନର ଯେନ, ଏଇଟା କ୍ୟାଣ୍ଡେଲ ଲାଇଟ୍ କେକ୍ କଟା ହେଲା ଆମର। ଗେଲୁ।
New style.
Cake ଗଳେଇବନି, ଯାହା ହଉଛି ହଉ। ନିଅ ନିଅ, ଏଇଟା ସବୁ ବାହାର କରି ଖାଇବ।
ଆରେ ସେ ଦେଲା ବେଳେ ଗଳି ପଇଲା ତାଙ୍କ ହାତରୁ।
ହଉ ହଉ। ହଁ, ଖାଇଲି।
ନିଅ ନିଅ, ତମ କ୍ରିମ ରହିଗଲା।
ରହ ଦେବି, ରହ।
ମୁଁ ଦିଟା ଭିଡିଓ କଲ୍ ଅଛି, ଦିଟା ମୋବାଇଲ, ଶୁଣିପାରୁନି କାହା କଥା।
ଚକୋଲେଟ ଦେଇଦେବୁନି?
ଇଏ ଗୋଟେ ମୋବାଇଲ, ଇଏ ଗୋଟେ ମୋବାଇଲ।
ନିଅ ନିଅ, ଧର।
ଇଆଡ଼େ ଦିଅ କେକ୍ ଦିଅ, ଇଆଡ଼େ କେକ୍ ଦିଅ, ଇଆଡ଼େ କେକ୍ ଦିଅ। ଭିଡିଓ କଲ୍ ଲୋକଙ୍କୁ ସବୁ କେକ୍ ଦିଅ।
ନିଅ, ଆଁ କର, ବଡ ଆଁ କର। ଏ, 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 ଏ। ନିଅ ନିଅ, ଆଉ ଟିକେ ଆଁ କର।
ଟିକେ ଅପେକ୍ଷା କରିଥିଲେ ଲାଇନ୍ ଆଇଥାନ୍ତା। ଖାଲି କାଟ କାଟ କାଟ।
ଗେଲୁ ଖଣ୍ଡେ।
ଦେ, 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 ଦେ।
ଦେବୁନି ତ ଦେବୁନି। କଟି।
ଆଉ ଟିକେ ମା ପାଇଁ।
କଟି କଟି।
କ୍ୟାଣ୍ଡେଲଟା ଟୋଟାଲ ଜଳେଇଲେନି?
ହଁ, ଗୋଡେଇକି ବାବା ମାମା ଦେଲୁ, ନହେଲେ ଖଣ୍ଡ ରଖିଦେଲୁ।
ସବୁ ଟିକେ ମାନେ 5 ମିନିଟ୍ ଏପଟ ସେପଟ ଟିକେ ରହିଦେଲେ ଭଲ ହେବ। ଖାଲି ହାଉ। ଆଜି ତ ଆମର ମାନେ ସେଲିବ୍ରେସନ୍ ହେଲା ଭିତରେ ଲାଇନ୍ଟା ପଳେଇଲା, ସେଥିପାଇଁ ଟିକେ ଭଲ ଲାଗିଲାନି। କାରଣ ଅନ୍ଧାରରେ ଆଜି, ମାନେ ଅନ୍ଧାର ନୁହଁ, ସମସ୍ତେ ଲାଇଟ୍ ମାରିଛନ୍ତି, ବହୁତ ଭଲ ବି ଲାଗିଲା, କିନ୍ତୁ ମନଟା ଟିକେ ଦୁଃଖ ହେଲା। 2 ମିନିଟ୍ ଭିତରେ ଲାଇନ୍ ଆସିଲା ଆଉ ଇଏ ବି କେହି ସବୁ ଧୈର୍ଯ୍ୟ ଧରିଲେନି। ମାନେ ଲାଇନ୍ ଗଲା ଭାରି, କେକ୍ କାଟିଦିଅ, କେକ୍ କାଟିଦିଅ ହେଲେ, କିନ୍ତୁ କେକ୍ଟା କାଟିଦେଲେ। ଆଉ ଏମିତି ତ ସବୁ ଆମର ସେଲିବ୍ରେସନ୍ ହେଲା, କାରଣ ଆମ ପୁଅକୁ ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ମୋ ଭଣଜାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ତାକୁ ବହୁତ ଆଶୀର୍ବାଦ ଦିଅନ୍ତୁ, କାରଣ ସେ ବହୁତ ଶୀଘ୍ର ବଡ଼ ହେଇଯାଉ, ମୋତେ ମାଇଁ ଡାକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ଆଉ ମୋ ନଣନ୍ଦ ପୁରା ମୁଣ୍ଡ ଖରାପ କରିସାରିଲେଣି, "ଭାଉଜ, ଭିଡ଼ିଓ ଏଡ଼ିଟିଂ କର, ଭାଉଜ, ଭିଡ଼ିଓ ଏଡ଼ିଟିଂ କର, ଭିଡ଼ିଓ ପୋଷ୍ଟ କର।" କିନ୍ତୁ ମୁଁ ଭିଡ଼ିଓଟା ଟିକେ ଡେରି ହେଇଗଲା, ଗୋଟେ ଦିନ 2 ଦିନ ଡେରି ହେଇଗଲା, କାରଣ ମୋର ଟିକେ ଆଡ଼େ ବହୁତ କାମ ଟିକେ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି ଆଉ ଗୋଟେ ଦିନ ଏପଟ ସେପଟ ହେଇଯାଉଛି। ଚାଲନ୍ତୁ, ବାଏ ବାଏ।